ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଏହି ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, 50%ରୁ ଏବଭ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ରହିଛି +2 ଲ୍ୟାପଟପ୍ ଯୋଜନାକୁ ନେଇକି। ଆପଣମାନେ ଜାଣିଥିବେ, +2ରେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥାନ୍ତି, ସେମାନଙ୍କୁ +2ରେ ଲ୍ୟାପଟପ୍ ମିଳିଥାଏ, ମାଗଣା ଲ୍ୟାପଟପ୍ ମିଳିଥାଏ। ଏହି ବର୍ଷ ଯଦି ଆପଣମାନେ 50%ରୁ ଏବଭ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ଆପଣଙ୍କୁ ଲ୍ୟାପଟପ୍ ମିଳିବ। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା, ସାର୍, କ'ଣ ପାଇଁ ଏତେ କଟଅଫ୍ ଲୋ ଯିବ? ପୂର୍ବ ବର୍ଷ ତ ଅଧିକ କଟଅଫ୍ ଯାଇଥିଲା, ଏ ବର୍ଷ କ'ଣ ପାଇଁ କଟଅଫ୍ କମ୍ ଯିବ? ବହୁତ ସାରା ପିଲାମାନଙ୍କର କମେଣ୍ଟ ରହିଛି। ଆଜି ଆମେ ଭିଡ଼ିଓରେ ଜାଣିବା ଆପଣମାନଙ୍କର ଏଇ ବର୍ଷ କଟଅଫ୍ କ'ଣ ପାଇଁ କମ୍ ଯିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯେଉଁ +2ର ଲ୍ୟାପଟପ୍ ମିଳିଥାଏ, ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ମିଳିଥାଏ +2ରେ। ଏଇ ବର୍ଷ ବି ଠିକ୍ ସେଇଭଳି ଆପଣମାନଙ୍କୁ ଲ୍ୟାପଟପ୍ ମିଳିବା ଯାଉଛି। ଟିକେ ବିଳମ୍ବ ହୋଇଛି, କାରଣ ଆପଣମାନଙ୍କର ଯେଉଁ ଅଫଲାଇନ୍ ଏକ୍ଜାମ୍ ଥିଲା, ଏହାର ରେଜଲ୍ଟ ବାହାରିବାରେ ବିଳମ୍ବ ହେଲା। ସେଥିପାଇଁ ଆପଣମାନଙ୍କର ଲ୍ୟାପଟପ୍ ଲିଷ୍ଟ ଆସିବାରେ ବିଳମ୍ବ ହେଉଛି। ବହୁତ ଶୀଘ୍ର ଆପଣମାନଙ୍କ ଲ୍ୟାପଟପ୍ ଲିଷ୍ଟ ଆସିବାକୁ ଯାଉଛି। ଡିସେମ୍ବର ଲାଷ୍ଟ ୱିକ୍, ଜାନୁଆରୀ ଫାଷ୍ଟ ୱିକ୍ ଭିତରେ ଆପଣମାନଙ୍କର ଲ୍ୟାପଟପ୍ର ଲିଷ୍ଟ ଆସିବାକୁ ଯାଉଛି। ଆପଣଙ୍କର ଲ୍ୟାପଟପ୍ର ଲିଷ୍ଟ ଆସିଗଲେ ଆପଣମାନେ ଅନଲାଇନ୍ରେ ଆବେଦନ କରି ଲ୍ୟାପଟପ୍ର ମନି ପାଇପାରିବେ। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା, ସାର୍, ପୂର୍ବ ବର୍ଷ ତ 15,000 ପିଲାମାନଙ୍କୁ ଲ୍ୟାପଟପ୍ ମିଳିଥିଲା, ଏ ବର୍ଷ କେତେ ହଜାର ପିଲାମାନଙ୍କୁ ଲ୍ୟାପଟପ୍ ମିଳିବ? ଦେଖନ୍ତୁ ସାଙ୍ଗମାନେ, ପୂର୍ବରୁ ଆପଣମାନଙ୍କୁ 15,000 ପିଲାମାନଙ୍କୁ, ଟପ୍ 15, ଯେଉଁ ମେଧାବୀ 15,000 ଛାତ୍ରଛାତ୍ରୀ ରହିଲେ, ସେମାନଙ୍କୁ ଲ୍ୟାପଟପ୍ ମିଳିଥାଏ। କିନ୍ତୁ ଏଇ ବର୍ଷ ଆପଣମାନଙ୍କର କଟଅଫ୍ କ'ଣ ପାଇଁ କମ୍ ଯିବ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା। ଦେଖନ୍ତୁ ସାଙ୍ଗମାନେ, ଏ ବର୍ଷ କଟଅଫ୍ କମ୍ ଯିବାର କାରଣ ହେଉଛି, ପୂର୍ବରୁ ଆପଣଙ୍କୁ 15,000 ଲ୍ୟାପଟପ୍ ମିଳୁଥିଲା, ଏହି ବର୍ଷ ଠାରୁ ଆପଣଙ୍କୁ 39,000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ମିଳିବ। ଯେଉଁଠି ଲ୍ୟାପଟପ୍ ସଂଖ୍ୟାରେ ବହୁତ ଅଧିକ ବଢ଼ାଯାଇଛି, ଯେଉଁଠି 15,000କୁ 39,000, ଦୁଇ ଡବଲରୁ ଅଧିକ ଲ୍ୟାପଟପ୍ ପିଲାମାନଙ୍କୁ ମିଳିବ। ସେଥିପାଇଁ ଆପଣମାନଙ୍କର କଟଅଫ୍ ବହୁତ କମ୍ ଯିବ। ପୂର୍ବ ବର୍ଷ 70% ପିଲାମାନେ ଲ୍ୟାପଟପ୍ ପାଇଥିଲେ, ଏ ବର୍ଷ 50% ବି ପିଲାମାନେ ଲ୍ୟାପଟପ୍ ପାଇବେ। ସେମିତି ତ ଗ୍ୟାରେଣ୍ଟି ଦେଇ ହେବନି, କିନ୍ତୁ 55-60%ରୁ ପିଲାମାନେ ବି ଏଇ ବର୍ଷ ଲ୍ୟାପଟପ୍ ପାଇବେ। ଆପଣମାନେ ଲ୍ୟାପଟପ୍ ଲିଷ୍ଟ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆପଣଙ୍କ ନାଁ ଲ୍ୟାପଟପ୍ ଲିଷ୍ଟରେ ଅଛି କି ନାହିଁ, ଆପଣମାନେ ସେତେବେଳେ ଦେଖିଲେ ଜାଣିପାରିବେ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।